ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ତାପମାତ୍ରା। କିନ୍ତୁ ଏଯାଏଁ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହରରେ ପାରଳା ପୌର ପରିଷଦ ପକ୍ଷରୁ ଆଜି ପର୍ଯ୍ୟନ୍ତ ଖୋଲିନି ଜଳଛତ୍ର। ପ୍ରତିବର୍ଷ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ବିଭିନ୍ନ ଛକ ନିକଟରେ ଜଳଛତ୍ର ଖୋଲାଯାଇଥାଏ। କିନ୍ତୁ ଚଳିତ ବର୍ଷ ଏବେ ଯାଏ ଜଳଛତ୍ର ଖୋଲାଯାଇନାହିଁ। ପାରଳାଖେମୁଣ୍ଡି ସହରକୁ ବିଭିନ୍ନ ବ୍ଲକରୁ ଲୋକେ ନିଜ କାମ ପାଇଁ ଏବଂ ବ୍ୟବସାୟ ପାଇଁ ଆସିଥାନ୍ତି। କିନ୍ତୁ ଏଯାଏଁ ତୃଷା ନିବାରଣ କରିବା ପାଇଁ ଜଳଛତ୍ର ଖୋଲାଯାଇନାହିଁ। ଏମିତିକି ସହରରେ ବିଭିନ୍ନ ଛକରେ ବିଶ୍ରାମାଗାରଟିଏ ମଧ୍ୟ ନାହିଁ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ତାପମାତ୍ରା 35 ଡିଗ୍ରୀରୁ ଉର୍ଦ୍ଧ୍ୱ ରହୁଥିବା ବେଳେ ଆଗାମୀ ଦିନରେ ଆହୁରି ତାପମାତ୍ରା ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ତେବେ ତାପମାତ୍ରାକୁ ଦୃଷ୍ଟିରେ ରଖି ପୌର ପରିଷଦ ପକ୍ଷରୁ ଜଳଛତ୍ର ଖୋଲାଯାଇ ନଥିବାରୁ ଏହାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି।
ପ୍ରତିବର୍ଷ ପୌର ପରିଷଦ ତରଫରୁ ଜଳଛତ୍ର ଖୋଲାଯାଉଛି। ଏଇ ବର୍ଷ ମଧ୍ୟ ଖୋଲିବାର ଆୟୋଜନ ରଖିଛନ୍ତି। କିନ୍ତୁ ଅଧିକ ଲୋକ ମଧ୍ୟ ଯେମିତି ଜଳର ବ୍ୟବସ୍ଥା ପାଇପାରିବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। କାରଣ ଗତ କାଉନସିଲିଂରେ ମଧ୍ୟ ଉପସ୍ଥାପନା କରାଯାଇଥିଲା, ଯେତିକି ଜଳଛତ୍ର କରାଯାଇଛି ସେଥିମଧ୍ୟରେ ଆଉ ଗୋଟେ ଦୁଇ ଚାରିଟା ମଧ୍ୟ ତାହିଁରେ ଏଡ୍ କରାଯାଉ। କାରଣ ମେନ୍ ମେନ୍ ଛକ ଗୁଡାକ ମଧ୍ୟ ଛଡ଼ା ଯାଉଛି, ଯାହାକି ଆମର ବଜାର ରାସ୍ତା ଆଉ ଆମର ଷ୍ଟେସନ ରାସ୍ତାରେ ମଧ୍ୟ ଗୋଟେ ହେଇନି ଆଗରୁ। ଆଉ 4 ନମ୍ବର ୱାର୍ଡ ଛକ ବା 5 ନମ୍ବର ୱାର୍ଡ ଛକ, 9 ନମ୍ବର ମଧ୍ୟ ଦୁଇ ତିନିଟାର ଆବଶ୍ୟକ ରହିଛି। ତାହା ମଧ୍ୟ ଆମେ ଗତ କାଉନସିଲିଂ ଉପସ୍ଥାପନା କରିଥିଲୁ। ଏଥିପାଇଁ ଅତି ଶୀଘ୍ର ମଧ୍ୟ ସବୁ ବର୍ଷ କରୁଛନ୍ତି, ଏଇଥର ମଧ୍ୟ କରିବେ। କିନ୍ତୁ ଆହୁରି ଦୁଇରୁ ତିନିଟା ଜାଗାରେ ଯଦି ଜଳଛତ୍ର ହେଇପାରିବେ, ଲୋକ ଜଳରୁ ରକ୍ଷା ପାଇପାରିଥାନ୍ତେ, ଚଲାବୁଲା କରୁଛନ୍ତି, ସନଷ୍ଟ୍ରୋକରୁ ରକ୍ଷା ପାଇପାରିବେ। ରାସ୍ତାରେ ଯୋଉଟା ଏବେ ଖରା ଆରମ୍ଭ ହବ, ଗ୍ରୀଷ୍ମ ପ୍ରଭାବ ହେତୁ ଲୋକ ଜଳଟି ପାଇପାରିବେ ବୋଲିକି ଆମେ ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ ଜଣେଇଛୁ ଏଇ ବିଷୟରେ।
ପୌର ପରିଷଦ ତରଫରୁ କୌଣସି ପ୍ରକାର ମାଇକିଂ ସିଷ୍ଟମ କରାଯାଉନି କି ଜଳଛତ୍ର ଯେଉଁ ଜାଗାରେ ପ୍ରତିବର୍ଷ କରୁଛନ୍ତି, ସେଇ ଜାଗାରେ ହିଁ କରୁଛନ୍ତି। କିନ୍ତୁ କିଛି ନୂତନ ଜାଗାରେ ଜଳଛତ୍ର କରିବାର ଦେଖାଯାଉନି। ମୁଁ ପୌର ପରିଷଦକୁ ଅନୁରୋଧ କରୁଛି, ଜଳଛତ୍ର ପ୍ରତି ଛକରେ ଜଳଛତ୍ର କରିବାର ଆବଶ୍ୟକତା ଅଛି। ଆଉ ଜଳଛତ୍ରରେ ଯେଉଁମାନେ ପାର୍ଟିସିପେଟ କରୁଛନ୍ତି, ସେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିବାର ନିତାନ୍ତ ଆବଶ୍ୟକ ଅଛି, ଲୋକଙ୍କୁ ଦେବାର ଆବଶ୍ୟକ ଅଛି। ହଁ, ଆଉ ପୌର ପରିଷଦ ତରଫରୁ ମଧ୍ୟ ତାହା ପାଇଁ ଗୋଟେ ଟିମ୍ ଗଠନ କରି ସେମାନେ ନୀତି କାମ କରୁଛନ୍ତି ନା ନାହିଁ, ସାଙ୍ଗେ ସଠିକ ଭାବରେ ଦାୟିତ୍ୱ ତୁଲାଉଛନ୍ତି ନା ନାହିଁ, ସେ ଉପରେ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି।
ଗଜପତିରୁ ବେଦାନ୍ତ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ